ଅଭିନେତା ତଥା ସମାଲୋଚକ କେଆରକେ ସୋସିଆଲ ମିଡିଆରେ ସେ ଖୁବ୍ ଆକ୍ଟିଭ। ନିଜର ବିଭିନ୍ନ ପ୍ରକାର କମେଣ୍ଟ ପାଇଁ ଚର୍ଚ୍ଚାରେ ଥାନ୍ତି। ସିନେମାଠାରୁ ଆରମ୍ଭ କରି ରାଜନୀତି, ଦେଶ ତଥା ବିଦେଶରେ ଥିବା ପ୍ରସଙ୍ଗରେ କେଆରକେ ଟ୍ୱିଟ୍ କରିଥାନ୍ତି। ଏହି ସମୟ ମଧ୍ୟରେ ସେ କ୍ରିକେଟର ବିରାଟ କୋହଲିଙ୍କ ଡିପ୍ରେସନ ଉପରେ ନିଜର ମତ ଦେଇଛନ୍ତି। ବିରାଟଙ୍କ ଡିପ୍ରେସନ ପାଇଁ କେଆରକେ ଅନୁଷ୍କା ଶର୍ମାଙ୍କୁ ଦାୟୀ କରିଛନ୍ତି। କେଆରକେର ଏହି ଟ୍ୱିଟ୍ରେ ସେ ଟ୍ରୋଲ ହେଉଛନ୍ତି। କେଆରକେ ବିରାଟ କୋହଲିଙ୍କ ଏକ କୋଟ୍ ପୋଷ୍ଟରକୁ ନିଜ ଟ୍ୱିଟରରେ ସେୟାର କରିଛନ୍ତି। ଏହି ଟ୍ୱିଟ୍ରେ ସେ ଅନୁଷ୍କା ଶର୍ମାଙ୍କୁ ବିରାଟଙ୍କ ଡିପ୍ରେସନ ପାଇଁ ଦାୟୀ କରିଛନ୍ତି। କେଆରକେ ତାଙ୍କ ଟ୍ୱିଟରରେ ଲେଖିଛନ୍ତି, ବିରାଟ କୋହଲି ହେଉଛନ୍ତି ଭାରତର ପ୍ରଥମ କ୍ରିକେଟର ଯିଏ ଡିପ୍ରେସନର ମୁକାବିଲା କରୁଛନ୍ତି। ଜଣେ ହିରୋଇନଙ୍କୁ ବିବାହ କରିବାର ଏହା ହେଉଛି ଫଳାଫଳ। ସେ ନିଶ୍ଚୟ ତାଙ୍କ ମନରେ ପକାଇଥିବେ ଯେ ସେ ଡିପ୍ରେସନର ଶିକାର ହେଉଛନ୍ତି। କେଆରକେର ଏହି ଟ୍ୱିଟ୍ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆ ୟୁଜର୍ସମାନେ ଏହା ଉପରେ କମେଣ୍ଟ ମଧ୍ୟ କରୁଛନ୍ତି। ଏହି ଟ୍ୱିଟ୍ ଯୋଗୁଁ ଅଧିକାଂଶ ସୋସିଆଲ ମିଡିଆ ୟୁଜର୍ସ କେଆରକେକୁ ଟ୍ରୋଲ କରୁଛନ୍ତି। ଏହା ବ୍ୟତୀତ କେତେକ ବିରାଟ ଏବଂ ଅନୁଷ୍କାଙ୍କ ପ୍ରଶଂସକମାନେ ମଧ୍ୟ କେଆରକେ ପାଇଁ ଅଶ୍ଳୀଳ ଶବ୍ଦ ବ୍ୟବହାର କରୁଛନ୍ତି।